ଗଂଜାମ ଜିଲ୍ଲା ଆସିକା ବଜାର ସାହିରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ ମାଲିକଙ୍କୁ ମରଣାନ୍ତ୍ରକ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ସୁନା ଦୋକାନୀ ମାଲିକଙ୍କ ଝିଅ ମଧ୍ୟ ଶିକାର ହୋଇଥିବା ବେଳେ ଗୁରୁତର ମାଲିକ ଜଣକ ପି ପ୍ରଭାକର ପାତ୍ର ବୋଲି ଜଣାପଡ଼ିଛି। ଯେ ସୁନା ଦୋକାନ ବନ୍ଦ କରୁଥିବା ବେଳେ ତିନୋଟି ମୋଟର ସାଇକେଲରେ ଚାରିଜଣ ଅଜଣା ଦୁର୍ବୃତ୍ତ ଆସି ମରଣାସ୍ତ୍ର ଆକ୍ରମଣ କରି ସୁନା ଅଳଙ୍କାର ଲୁଟିଥିବା ନେଇଥିବା ସୂଚନା ମିଳିଛି। ତେବେ ଲୁଟ୍ର ପରିମାଣ ଜଣାପଡ଼ିନଥିବା ବେଳେ ପ୍ରଥମେ ଆସିକା ମେଡିକାଲ ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଆସିକା ପୋଲିସ ଘଟଣାର ତଦନ୍ତ କରୁଛି। Bureau report, KTV.